ଚର୍ଚ୍ଚାରେ ଆଇଆଇଟି ବାବା ଅଭୟ। କୁମ୍ଭମେଳାରେ କରୁଛନ୍ତି ଈଶ୍ୱରଙ୍କ ଉପାସନା। ନ୍ୟୁଜ୍ ଚ୍ୟାନେଲଠୁ ନେଇ ସୋସିଆଲ ମିଡିଆ ସବୁଠି ଗୋଟିଏ ଚର୍ଚ୍ଚା, ଆଇଆଇଟି ବାବା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଅନୁଷ୍ଠିତ କୁମ୍ଭମେଳା ପାଇଁ କାହିଁ କେତେ ଆଡ଼ୁ ବିଚିତ୍ର ଧରଣର ଉଭୟ ବାବା ଓ ମାତାଜୀ ଆସିଛନ୍ତି। ଈଶ୍ୱରଙ୍କ ଉପାସନା କରି ସମୟ ବିତାଉଛନ୍ତି। ଏହି ବାବାମାନଙ୍କ ଭିତରେ ଜଣେ ଆଇଆଇଟିଆନ୍ ବାବା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନାଁ ତାଙ୍କର ଅଭୟ ସିଂ। ଆଇଆଇଟି ବମ୍ବେରେ ଗ୍ରାଜୁଏଟ୍ ହୋଇଥିବା ଅଭୟ ବର୍ତ୍ତମାନ କୌପୁନୀ ପିନ୍ଧି ଈଶ୍ୱରଙ୍କ ଉପାସନାରେ ବସିଛନ୍ତି। 6 ମାସ ହେବ ଅଭୟ ପରିବାର ସହିତ ସମସ୍ତ ସମ୍ପର୍କ ତୁଟାଇଥିବା ଜଣାପଡ଼ିଛି। ତେବେ ଅଭୟ ସିଂଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ବାପା ମଧ୍ୟ ସାମ୍ନାକୁ ଆସିଛନ୍ତି। ସେ ଏବେ ବି ଚାହାନ୍ତି ଯେ ପୁଅ ଘରକୁ ଫେରୁ ବୋଲି, କିନ୍ତୁ ଅଭୟ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ସେ ହୁଏତ କାହାରି କଥା ଶୁଣିବେ ନାହିଁ। ଏହା ବ୍ୟତୀତ ପ୍ରତ୍ୟେକ ବ୍ୟକ୍ତିର ବଞ୍ଚିବାର ନିଜସ୍ୱ ଇଚ୍ଛା ରହିଛି, ଯାହାକୁ ସେମାନେ ଭାଙ୍ଗିବା ପାଇଁ ଚାହୁଁନଥିବା ଅଭୟଙ୍କ ବାପା କରଣ କହିଛନ୍ତି। ବହୁଥର ଅଭୟଙ୍କ ମା ତାଙ୍କୁ ଘରକୁ ଫେରିବା ପାଇଁ କହିଥିବା ବେଳେ ସେ ରାଜି ହୋଇନଥିବା ମଧ୍ୟ ତାଙ୍କ ବାପା କହିଛନ୍ତି। ଆଇଆଇଟି ବମ୍ବେରେ ଶିକ୍ଷା ଗ୍ରହଣ କରିବା ପରେ ଭଲ କମ୍ପାନୀରେ ତାଙ୍କୁ ଚାକିରି ମିଳିଥିଲା। ରିପୋର୍ଟ ମୁତାବକ ଜଣେ ଯୁବତୀଙ୍କ ସହ ତାଙ୍କର 4 ବର୍ଷର ପ୍ରେମ ସମ୍ପର୍କ ମଧ୍ୟ ଥିଲା। ଏତେ ସବୁ ପରେ ସବୁ ମୋହମାୟାକୁ ତ୍ୟାଗ କରି ଅଭୟ ବର୍ତ୍ତମାନ ପାଲଟିଛନ୍ତି ସନ୍ନ୍ୟାସୀ। ପିଲାବେଳେ ଘରୋଇ ହିଂସା ଦେଖି ବଡ଼ ହୋଇଥିବା ଅଭୟ ଗୃହସ୍ଥ ହେବାକୁ ଚାହୁଁନାହାନ୍ତି। ଘରେ ଲାଗି ରହୁଥିବା ଝଗଡ଼ା ପାଇଁ ସେ ରାତି ଅଧରେ ପାଠ ପଢ଼ୁଥିବା ମଧ୍ୟ ମିଡିଆକୁ କହିଛନ୍ତି। ଖାଲି ସେତିକି ନୁହଁ, ଏନେଇ ସେ ଜୀବନରେ କେବେ ବାହା ହେବେ ନାହିଁ ବୋଲି ମଧ୍ୟ ସ୍ଥିର କରିଛନ୍ତି। Bureau report, Kalinga Today Live.